ରୋଡ କନେକ୍ଟିଭିଟିରେ ନମ୍ବର ୱାନ୍ ହେବ ଓଡ଼ିଶା। ପ୍ରଶସ୍ତ ହେବ ଭୁବନେଶ୍ୱର ପୁରୀ ମେରାଇନ୍ ଡ୍ରାଇଭ୍ ଓ ପୁରୀ ସାତପଡ଼ା ରୋଡ। ଖୁବ୍ ଶୀଘ୍ର ଆରମ୍ଭ ହେବ ଉପକୂଳ ରାଜପଥ କାମ। ରାଜ୍ୟ ପାଇଁ ଏମିତି କିଛି କିଛି ବଡ଼ ବଡ଼ ପ୍ରକଳ୍ପ ନେଇ ଆସୁଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡକରୀ। ଆସନ୍ତାକାଲି 4000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭିତ୍ତିପ୍ରସ୍ତର ସହ ଶିଳାନ୍ୟାସ କାର୍ଯ୍ୟକ୍ରମ, ଯାହା ଭିତରେ ରହିଛି 2905 କୋଟି ଟଙ୍କାର 13ଟି ଜାତୀୟ ରାଜପଥ ପ୍ରକଳ୍ପର ଶିଳାନ୍ୟାସ, 427 କୋଟି ଟଙ୍କାର 4 ସିଆର୍ଆଇଏଫ୍ ବ୍ରିଜ୍ ଭିତ୍ତିପ୍ରସ୍ତର ସ୍ଥାପନ, 841 କୋଟି ଟଙ୍କାର 44 କିଲୋମିଟର ବିଶିଷ୍ଟ ଦୁଇଟି ଜାତୀୟ ରାଜପଥର ଉଦ୍ଘାଟନ କରିବେ ଗଡକରୀ। ସେହିପରି 144 କୋଟି ବ୍ୟୟରେ ଟିଟିଲାଗଡ଼ ଏନ୍ଏଚ୍ 59ରେ ବାଇପାସ୍ ରୋଡ୍, 172 କୋଟି ବ୍ୟୟରେ ଧର୍ମଗଡ଼ଠାରେ ଏନ୍ଏଚ୍ 130ରେ ବାଇପାସ୍ ପ୍ରକଳ୍ପ ବି ରହିଛି। ଏହାସହ 426 କୋଟି ବ୍ୟୟରେ ଚାରୋଟି ହାଇ ଲେବୁଲ୍ ବ୍ରିଜ୍ ମଧ୍ୟ ରହିଛି। 273 କୋଟି ବ୍ୟୟରେ ବରଗଡ଼ ଝାରସୁଗୁଡ଼ା ରାସ୍ତାରେ ମହାନଦୀ ଉପରେ ହାଇ ଲେବୁଲ୍ ବ୍ରିଜ୍, ରାଉରକେଲା ଘୁଁସର ରାସ୍ତାରେ ତେଲନଦୀଠାରେ, କଳାହାଣ୍ଡିର ଖଣି ଡାଙ୍ଗିରିଗୁଡ଼ା ବାଙ୍କପାଳ ରାସ୍ତାରେ ହାତୀ ନଦୀ ଉପରେ ଏବଂ ଆଉ ଗୋଟିଏ କେସିଙ୍ଗା ଏବଂ ଭବାନୀପାଟଣା ରାସ୍ତାରେ ତେଲ ନଦୀ ଉପରେ।
କାଲି ତାର ଶିଳାନ୍ୟାସ ହେବ ଏବଂ କେନ୍ଦ୍ରମନ୍ତ୍ରୀ ଏଇ ରାଜପଥ ଏବଂ ପରିବହନ ବିଭାଗର ଶ୍ରୀଯୁକ୍ତ ନୀତିନ ଗଡକରୀଜୀ ତାର ଶିଳାନ୍ୟାସ କରିବେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେ ମଧ୍ୟ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। ସଂସଦ ଥିଲାବେଳେ କେନ୍ଦ୍ର ସରକାର ଅର୍ଥ ମଞ୍ଜୁର କରିଥିଲେ, କିନ୍ତୁ ବିଗତ ସରକାର ତାକୁ କାର୍ଯ୍ୟକାରୀ କଲା ନାହିଁ। ଏବେ ଆମର ସରକାର ଆସିଲା ପରେ ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। 2.5 ବର୍ଷ ଭିତରେ ଏ କାର୍ଯ୍ୟକୁ ସମାପ୍ତ କରିବାର ଲକ୍ଷ୍ୟ ରଖିଛୁ।
ଅନ୍ୟପଟେ କାଲି ଏହିସବୁ ପ୍ରକଳ୍ପର ଶିଳାନ୍ୟାସ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିପାରନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶା ପକ୍ଷରୁ ଚଳିତ ବର୍ଷ 28,000 କୋଟିର ଅନୁଦାନ ଦାବି ହୋଇଛି। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖି ଅନେକ ପ୍ରକଳ୍ପ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଣୁ ଏହାରି ଭିତରେ ଗଡକରୀ ପାଖାପାଖି 9000 କୋଟି ଟଙ୍କାର ଅନୁଦାନ ଘୋଷଣା କରିପାରନ୍ତି ବୋଲି କୁହାଯାଉଛି।
ଆମେ ସର୍ବଭାରତୀୟ ସ୍ତରରେ ଅଷ୍ଟମ ସ୍ଥାନରେ ଅଛୁ, ଆମକୁ 1 ନମ୍ବର ସ୍ଥାନରେ ପହଞ୍ଚିବାର ଅଛି। ସେଇ ଲକ୍ଷ୍ୟ ନେଇକି ଯେଉଁ ଯାତ୍ରା ଆରମ୍ଭ ହୋଇଛି, ଇଏ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଶୁଭ ମୁହୂର୍ତ୍ତ ଏବଂ ସୁଖଦ ଅୟମାରମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତାକାଲି ଶିଳାନ୍ୟାସ ଆଉ ଉଦ୍ଘାଟନ ଭିତରେ ଅନେକ ଗୁଡ଼ିଏ ନୂଆ ସମ୍ଭାବନାର କଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ଆଜି ସୂଚନା ଦେବେ।
ଦିନିକିଆ ଗସ୍ତରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀ ଓଡ଼ିଶା ଆସି ପ୍ରଥମେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମହତାବ ଜୟନ୍ତୀରେ ଯୋଗଦେବେ। ପରେ ଜାତୀୟ ରାଜପଥ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିବେ। ଅନେକ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ ମଧ୍ୟ ରହିଛି। ବହୁ ପ୍ରତୀକ୍ଷିତ ଉପକୂଳ ରାଜପଥ ପାଇଁ ଆର୍ଥିକ ଅନୁମତି ମିଳିସାରିଥିବା ବେଳେ ଖୁବ୍ ଶୀଘ୍ର ପ୍ରଶାସନିକ ଅନୁମତି ପରେ ଆରମ୍ଭ ହେବ କାମ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଭୁବନେଶ୍ୱରରୁ ଓଙ୍କାର ମହାନ୍ତିଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।